Afternoon all, welcome to Smita's Kitchen. ତ ଆଶା କରୁଛି ସମସ୍ତେ ଆପଣମାନେ ଭଲରେ ଥିବେ। ମୁଁ ଆଜି କଙ୍କଡ଼ା ତରକାରୀ କରିବି, ତ ସେଇଟା ଆପଣମାନଙ୍କ ସହିତ ଟିକେ ସେୟାର କରିବି। ଦେଖନ୍ତୁ, ମୁଁ ଏଠି ରସୁଣକୁ ଛଡ଼େଇକି ରଖିଦେଇଛି ଆଉ ଅଦାକୁ ମଧ୍ୟ ମୁଁ କାଟିକି ଚପ୍ କରିକି ରଖିଛି, ମୁଁ ତାକୁ ଦେଇଦେବି। କଞ୍ଚା ଲଙ୍କା 4-5ଟାକୁ ତାକୁ ମୁଁ ଏବେ ତାକୁ ବ୍ଲେଣ୍ଡିଂ ଜାରରେ ପକାଇକି ତାକୁ ଫାଇନ୍ ପେଷ୍ଟ ଗୋଟେ ବନେଇଦେବା। ତାପରେ ନେକ୍ସଟ ପ୍ରୋସେସ୍ କରିବା। ଦେଖନ୍ତୁ, ଆମର ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ବନିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କ'ଣ କଲି ନା ଗ୍ୟାସ୍ ଅନ୍ କଲି। କଙ୍କଡ଼ାକୁ ଲୁଣ ହଳଦୀ ଦେଇକି ରଖିଥିଲି, ତାକୁ ଏବେ ମୁଁ ଭାଜିଦେବି। କିନ୍ତୁ ମୁଁ ଏଠି ଟମାଟୋ 2ଟା ଗ୍ରେଡ଼ିଂ କରିକି ରଖିଛି। ଏଇଠି ମୁଁ ପିଆଜ ଗୋଟେ ଲମ୍ବା ଲମ୍ବା ସାଇଜ୍ର କାଟିକି ରଖିଛି, ଆଉ ଗୋଟେକୁ ଏମିତି ଗ୍ରେଟ୍ କରିକି ରଖିଛି। ଏବେ ମୁଁ କ'ଣ କରିବି, ଆମର ତେଲ ପୁରା କଡ଼େଇ ପୁରା ଗରମ ହେଇସାରିଛି, ତ ମୁଁ ସେଥିରେ ତେଲ ଆଡ଼୍ କରିବି। ତ ଦେଖନ୍ତୁ, ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ ବା ସୋରିଷ ତେଲ ବ୍ୟବହାର କରୁଛି। ତେଲଟାକୁ ସବୁଆଡ଼େ ଟିକେ ଛଡ଼େଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ତେଲ ପୁରା ଗରମ ହେଇସାରିଛି। ମୁଁ ଏଠି ଲୁଣ ହଳଦୀ ଗୋଳେଇକି ରଖିଥିବା କଙ୍କଡ଼ାକୁ ଏଠି ଦେଇଦେବି। ତାକୁ ଆମେ ତେଲ ସହିତ ଏବେ ଭଲ ଭାବରେ ଗୋଳେଇ ଦେବା ଆଉ ଫ୍ରାଏ କରିନେବା। ତ ଦେଖନ୍ତୁ, ଆମେ କଙ୍କଡ଼ା ଗୁଡ଼ାକୁ ଏଇଭଳି ଭାବରେ ଟିକେ ଭଲ ଭାବରେ ଭାଜିଦେବା, ଯେମିତିକି ତା'ର କଞ୍ଚା ସ୍ମେଲଟା ଆଉ ରହିବନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କଙ୍କଡ଼ା ପ୍ରାୟ ହେଇଗଲା। ମୁଁ ତାକୁ ଗୋଟେ ଅଲଗା ଜାଗାକୁ କାଢ଼ିଦେବି, ତାପରେ ନେକ୍ସଟ ପ୍ରୋସେସ୍ କରିବା। ଚାମଚ ତେଲ ଦେଇଦେବି। ତ ଦେଖନ୍ତୁ, ଆମର ତେଲ ଏବେ ଗରମ ହେବାକୁ ମୁଁ ଛାଡ଼ି ଦେଇଛି। ତ ତେଲ ଟିକେ ଗରମ ହେଇଯାଉ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ କ'ଣ ମସଲା ନେଇଛି। ଏଠି ଗୋଲମରିଚ 8-10ଟା ନେଇଛି, ଏଠି ଗୋଟେ ଅନାସୀ ଫୁଲ ନେଇଛି, ଡାଲଚିନି ଟୁକୁଡ଼ା ନେଇଛି, ଲବଙ୍ଗ 3 4ଟା ନେଇଛି, ଗୁଜୁରାତି 2ଟା ନେଇଛି, ଜିରା 1 ଟିସ୍ପୁନ୍ ମୁଁ ନେଇଛି। ତ ମୁଁ ଏଇଟା ସବୁ ଏବେ ପକାଇବି। ଏବେ ମୁଁ କ'ଣ କରିବି ନା, ଏଠି ମୁଁ ଜିରା ଦେଇଦେବି। ତାପରେ ମୁଁ ଏଠି ଡାଲଚିନି 2 ଟୁକୁଡ଼ା ପକାଇ ଦେଉଛି, ଲବଙ୍ଗ ପକାଇଦେଲି, ଅନାସୀ ଫୁଲ ପକାଇଦେଲି, ତାପରେ ଗୁଜୁରାତି 2ଟା ପକାଇଦେଲି, ଲବଙ୍ଗ 3 4ଟା ଦେଇଦେଲି। ଏବେ ଗୋଲମରିଚକୁ ପକାଇଦେବି। ତ ଦେଖନ୍ତୁ ଫ୍ରେଣ୍ଡ, ଆମର ଜିରା ସବୁ ଫୁଟିଗଲାଣି। ତ ମୁଁ ଏଠି ଏମିତି ବଡ଼ ବଡ଼ ପିସେସ୍ରେ କାଟିକି ପିଆଜ ରଖିଥିଲି, ଦେଇଦେବି। ତାକୁ ହାଲକା ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏଠି ଗ୍ରେଟ୍ କରିକି ରଖିଥିଲି ପିଆଜ ଗୋଟେ, ତାକୁ ଦେଇଦେବି। ତାପରେ ଗ୍ରେଭିଟା ଥିକନେସ୍ ହେବ, ସେଥିଲାଗି ମୁଁ ଗ୍ରେଟ୍ କରିକି ରଖିଥିଲି, ସେଟା ଦେଇଦେଲି। ତାକୁ ଟିକେ ବି ତା ସହିତ ଭଲ ଭାବରେ ମିକ୍ସ କରିକି ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଆଜର କଲର୍ ଚେଞ୍ଜ ହେଇଗଲାଣି, ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ମୁଁ ସେଇଠି ଏବେ ଲଙ୍କା ଗୁଣ୍ଡ ଆଡ଼୍ କରିବି। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଲଙ୍କା ଗୁଣ୍ଡ ଗୋଟେ ଟିସ୍ପୁନ୍ ଦେଇଦେଲି, ଆଉ ଟିକେ ଅଧା 1 ଟିସ୍ପୁନ୍ ଆଣ୍ଡ ହାଫ୍ ଦେଇଦେଲି। ଆମେ ଲଙ୍କା ଗୁଣ୍ଡକୁ ପିଆଜ ସହିତ ମିଶାଇକିନା ଭାଜି ନେବା, ଗୋଳେଇ ଦେବା। ଦେଖନ୍ତୁ, ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ବାଟିକି ରଖିଥିଲି, ଏଠି 2 ଚାମଚ ଆଉ ଅଧା ମୁଁ ଦେଇଦେବି। କଞ୍ଚା ଲଙ୍କା, ଅଦା, ରସୁଣର ପେଷ୍ଟଟା ମୁଁ ଏଠି ଦେଇଦେଲି। ତାକୁ ଦେଇକି ଭଲ ଭାବରେ ତାକୁ ଟିକେ କଷି ଦେଇଦେବା, ଯାହାଫଳରେ କି ତାର ଆଉ କଞ୍ଚା ସ୍ମେଲଟା ରହିବନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମସଲା ଏବେ କଷି ହେଇଗଲାଣି। ମୁଁ ଏଠି ଗ୍ରେଟ୍ କରିକି ରଖିଥିବା ଟମାଟୋକୁ ଦେଇଦେବି। ତାପରେ ତାକୁ ଭଲ ଭାବରେ ମିକ୍ସ କରି ନେବା। ତାକୁ ଟିକେ ସିଝିବା ପାଇଁ ଆମେ ଛାଡ଼ିଦେବା। ତ ଦେଖନ୍ତୁ, ମୁଁ ଏଠି 1 ଟିସ୍ପୁନ୍ ହଳଦୀ ପାଉଡ଼ର ଦେଇଦେଲି। ଜିରା ପାଉଡ଼ର। ତ ଦେଖନ୍ତୁ, ମୁଁ ଏଥିରେ ଧନିଆ ପାଉଡ଼ର 2 ଟିସ୍ପୁନ୍, ଜିରା ପାଉଡ଼ର 1 ଟିସ୍ପୁନ୍, ହଳଦୀ ପାଉଡ଼ର 1 ଟିସ୍ପୁନ୍ ପକାଇଦେଲି। ତାକୁ ଭଲ ଭାବରେ ମିକ୍ସ କରିଦେଲି। ତ ଦେଖନ୍ତୁ, ମୁଁ ଏଇଠି ସ୍ୱାଦ ମୁତାବକ ଲୁଣ ଦେଇଦେଲି। ଆପଣ ଯେତିକି କନସିଷ୍ଟେନ୍ସି ରଖିବେ, ସେଇ ଅନୁସାରେ ସଲ୍ଟ ଆଡ଼୍ କରିବେ। କ'ଣ କରିବି, ଟିକେ ମସଲାକୁ ସିଝିବା ପାଇଁ ଟିକେ ପାଣି ଟିକେ ଦେଇଦେବା, ଯେଉଁଟାକି ମସଲାଟା ଆଉ ଜଳିବନି ଆଉ ଭଲ ଟେଷ୍ଟ ବି ଆସିବ।
ଭଲ ଭାବରେ କଷି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଗୁଡ଼ା କେମିତି ବାହାରି ଆସିଲାଣି, ସାଇଡ଼୍ ହେଇଗଲାଣି। ତ ମସଲା ପରଫେକ୍ଟ ଆମର ସିଝି ଯାଇଛି, ପକିଗଲାଣି। ତ ତାକୁ ମୁଁ ଏବେ କ'ଣ କରିବି, ଏଇ ମସଲାରେ ମୁଁ ଭାଜିକି ରଖିଥିବା କଙ୍କଡ଼ା ସବୁ ଆଡ଼୍ କରିଦେବି। ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବା। ଯେମିତିକି କଙ୍କଡ଼ା ଗୁଡ଼ାକ ଭଲ ଭାବରେ କଙ୍କଡ଼ା ଭିତରେ ସବୁ ମସଲା ଗୁଡ଼ାକ ପଶିଯିବ। ଯେମିତିକି କଙ୍କଡ଼ା ଭିତରେ ଆଉ ତା ଯେଉଁ ଗୋଡ଼ରେ ସବୁ ମସଲା ଗୁଡ଼ାକ ଆମର ଭଲ ଭାବରେ ମିକ୍ସ ହେବ ଆଉ ଭଲ ଭାବରେ ମସଲା ଗୁଡ଼ାକ ମିଶିଯିବ। ତ ତାକୁ ଏଇଭଳିଆ ଆଉ 5 ମିନିଟ୍ ଛାଡ଼ିଦେବା କଭର୍ କରିକି। ତ ଦେଖନ୍ତୁ, କଙ୍କଡ଼ା ଦେହରେ କେମିତି ମସଲା ଗୁଡ଼ାକ ଭଲ ଭାବରେ ମିଶିଯାଇଛି। ମୁଁ କ'ଣ କରିବି, ଏଠି ଗରମ ପାଣି ମୁଁ ଦେବି, ଥଣ୍ଡା ପାଣି ଦେବେନି, ଗରମ ପାଣି ଦେବେ। ତ ଦେଖନ୍ତୁ, ଏବେ ଆମେ କଭର୍ କରିକି ଦେଖିବା। ଦେଖନ୍ତୁ, କଙ୍କଡ଼ା ସବୁ ମସଲା ଭଲ ଭାବରେ ମିଶିଯାଇଛି। ତ ମୁଁ ଏଠି ଗରମ ପାଣି କରିକି ରଖିଥିଲି। ଆପଣଙ୍କୁ ଯେମିତି କନସିଷ୍ଟେନ୍ସି ଦରକାର, ସେଇ ଅନୁସାରେ ପାଣି ଆଡ଼୍ କରିବେ। ଯଦି ଆପଣଙ୍କର ଗ୍ରେଭିଟା ବହଳା ଦରକାର, ତ ଅଳ୍ପ ପାଣି ଦେବେ। ଦେଖନ୍ତୁ, କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଗ୍ରେଭି କେତେ ବଢ଼ିଆ ହେଇଛି, କଲର୍ ବି ପୁରା ଜବରଦସ୍ତ ଆସିଲା। ତ ଏବେ ଆମେ ତାକୁ ଆଉ 5 10 ମିନିଟ୍ ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଆମର ତରକାରୀଟା ଫୁଟି ଆସିଲାଣି। ତ ମୁଁ ଏଠି କ'ଣ କରିବି, ଏବେ ଚିକେନ୍ ମସଲା ଟିକେ ମୁଁ ଦେଇଦେବି। ଦେଇକି ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ କେମିତି ହେଇଛି, ଆଉ କଲର୍ ବି ବହୁତ ବଢ଼ିଆ ଆସିଛି, ମସ୍ତ ଆସିଛି। ତ ଆଉ ତାକୁ 5 ମିନିଟ୍ ପାଇଁ ଆମେ କଭର୍ କରିକି ରଖିଦେବା। ଦେଖନ୍ତୁ, ଗ୍ରେଭି କେତେ ବଢ଼ିଆ ଥିକନେସ୍ ଆସିଛି, ବଢ଼ିଆ ହେଇଛି, କଲର୍ ବି ପୁରା ଜବରଦସ୍ତ ପରଫେକ୍ଟ ହେଇଛି। ତ ମୁଁ ଏଠି କ'ଣ, ତ ଗରମ ମସଲା, ମୁଁ ଗୁଣ୍ଡ ଗରମ ମସଲା ଦେଇଦେଲି। ତାକୁ ଏବେ 5 ମିନିଟ୍ ପାଇଁ ଆଉ ଟିକେ କଭର୍ କରିକି ଛାଡ଼ିଦେବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରସୁଆ କଙ୍କଡ଼ା ତରକାରୀ ରେଡ଼ି। ଯଦି ଆପଣଙ୍କର ମୋର ଏହି କଙ୍କଡ଼ା ତରକାରୀ ଆପଣଙ୍କୁ ପସନ୍ଦ ଲାଗେ, ତାହେଲେ ଆପଣଙ୍କ ଲାଇକ୍, ସେୟାର କରିବେ ଏବଂ ନୂଆରେ ଥିଲେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଆପଣ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ଅପଲୋଡ଼ ହୋଇଥିବା ଭିଡ଼ିଓ ସବୁ ଯାକ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଧନ୍ୟବାଦ।